କିଛି ଆମେ ବ୍ୟବସାୟୀ କରିବାକୁ ଚାହୁଁଛୁ, ସେଇଟା ଫଣ୍ଡ ମିଳୁନି, କିଛି ହେଉନି। ଆଉ ଆପ୍ଲାଏ କରୁଛୁ ଖାଲି ନାଁଟାକୁ। ଆଉ ଏ ସରକାରକୁ ଆମେ ଏତିକି ଜଣାଉଛୁ ଯେ କିଛି କର, କିଛି ନାହିଁ, ଭତ୍ତା ମିଳିବାକୁ ନାହିଁ। 2 ବର୍ଷ କାଳ ହେଇଗଲା, ଡେଙ୍ଗାଳି ପଞ୍ଚାୟତ ଗୋଟେ ଭତ୍ତା ନାହିଁ। ଲୋକ ହଇରାଣ ହେଉଛନ୍ତି। 70-80 ବର୍ଷ ହେଲାଣି, ତାଙ୍କର ଭତ୍ତା ନାହିଁ।
କେଶବ ସ୍ୱାଇଁ, ଡେଙ୍ଗାଳି। ଆମର ବନ୍ଧ ଦୁଇଟା ଆଜ୍ଞା ଖରାପ ହେଇଅଛି, ତିଆରି ହେଇପାରୁନି। 3 ବର୍ଷ ହେଲା କାମ ଚାଲିଛି, ବନ୍ଦ ହେଇଅଛି। ନୂଆ ବନ୍ଧ, ପୁରୁଣା ବନ୍ଧ ବି ଚାଲୁ ହେଉଛି, ଏବେ ଏଇଟା ବନ୍ଦ ହେଇପାରେ। ଆଉ ଆମର ମେଡ଼ିକାଲରେ ଯାଇଛି ଢେପକୁ, ଢେପରେ ଆମେ ମେଡ଼ିକାଲ ଯାଇପାରୁନାହିଁ। ଆମର ଗାଁରେ କରାଯାଉ। ଆଉ ସେଟଲମେଣ୍ଟ ଆମ ଜମି ଯାକ ସବୁ କାହା ନାଁରେ କାହାର ହେଇଛି, ସେଇଟା କରାଯାଉ ଆଜ୍ଞା।
ପବିତ୍ର ପରିଡ଼ା କରୁଛି। ମୁଁ ଗୋଟେ 15 ଭଣ ଭାଗ ଚାଷ କରିଛି ଆଉ ମୋ ନିଜର ଗୋଟେ 3 ଭଣ ଅଛି। ମୁଁ ଗୋଟେ ଯେଉଁ ଆମର ଖରିଫ ଚାଷର ମଣ୍ଡି ଆପ୍ଲାଏ ମୁଁ କରିଥିଲି। ଗୋଟେ ଆମର ଏରିଆରେ ଦୁଇଟା ଗ୍ରୁପ୍ ଅଛନ୍ତି, ଗୋଟେ କଉଡ଼ିଆରେ ଗୋଟେ ଗ୍ରୁପ୍, ଆଉ ଗୋଟେ ଡେଙ୍ଗାଡ଼ିରେ ଗୋଟେ ଗ୍ରୁପ୍, ଆଉ ଆଡ଼ପଡ଼ା ଆମର ସୋସାଇଟି। ସେଠି ଆପ୍ଲାଏ କରିଥିଲୁ, କିନ୍ତୁ ଆମର ଆଜି ଯାଇ ମଣ୍ଡି ଆସିନି। ଆଉ ଆମେ ଗୋଟେ 15 ଭଣ, ମ୍ୟାକ୍ସିମମ୍ 80 ବସ୍ତା ମୋର, ଫିର୍ ବି ସେତିକ ଧାନ ମୁଁ ଏବେ ଯାଇ କୌଣସି ଲୋକାଲ୍ ବିକି ପାରୁନି କି କୌଣସି ସରକାରୀ ସ୍ଥାୟୀକୁ ବି ବିକି ପାରୁନି।